ଅନଲାଇନରେ ଗାଈ ବିକିବାକୁ ଯାଇ ଯୁବକ ହରାଇଲେ 1 ଲକ୍ଷ ଟଙ୍କା। ଅନଲାଇନ୍ ସାଇଟ୍ କୃଷିଫାଇରେ ଗାଈ ବିକିବା ପାଇଁ ଆଡ୍ ଦେଇଥିଲେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରର ଦେବାଶିଷ ସାହୁ। ଗତ 11 ତାରିଖରେ ଗ୍ରାହକଙ୍କ ସହ 20,000 ଟଙ୍କାରେ ଗାଈ ବିକିବା ପାଇଁ ହୋଇଥିଲା ମୂଲଚାଲ। ଏହାପରେ ଗ୍ରାହକ ଜଣକ ଦେବାଶିଷଙ୍କୁ ଏକ କ୍ୟୁଆର୍ କୋଡ୍ ପଠାଇଥିଲେ। ପ୍ରଥମେ ଟଙ୍କା ପଠାଇ କନଫର୍ମେସନ କରିବାକୁ କହିଥିଲା ଗ୍ରାହକ ଜଣକ। ପରେ ଗ୍ରାହକ ଜଣକ ଆଠ ଥରରେ 1 ଲକ୍ଷ ଟଙ୍କା ଦେବାଶିଷଙ୍କ ଆକାଉଣ୍ଟରୁ ପୋଛି ନେଇଥିଲା। ଏନେଇ ଠକାମିର ଶିକାର ହୋଇଥିବା ଯୁବକ ଜଣକ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରିଛନ୍ତି।
11 ତାରିଖ ଦିନ ଅନଲାଇନରେ ଗୋଟେ ଆଡ଼୍ ଦେଇଥିଲି। ସେଇ ଆଡ଼୍କୁ ଦେଖିକି ଗୋଟେ ଯୁବକ ମୋତେ ସେଇ ଜିନିଷଟା କିଣିବେ ବୋଲି କହିଲେ। ସେଇ ଯୁବକ ମୋତେ ଫୋନ୍ କରି ମୋ ସହିତ କଥାବାର୍ତ୍ତା ହେଲେ ଆଉ କହିଲେ ଯେ ସିଏ ଅନଲାଇନରେ କିଛି ପଇସା ଦେବେ ଆଉ କ୍ୟାସ୍ କିଛି ପଇସା ଦେବେ। ସେ ଯୁବକ ପ୍ରଥମେ 5 ଟଙ୍କାଟେ ଗୋଟେ କ୍ୟୁଆର୍ ଗୋଟେ କୋଡ଼୍ଟେ ଦେଲେ ତ ମୋ ପାଖକୁ ଆସିଲା। ସ୍କାନ୍ କରିବାକୁ କହିଲେ ତ ମୋ ପାଖକୁ ଆସିଲା ଫାଷ୍ଟ ଥର। ତାପରେ ସେକେଣ୍ଡ ଥରକ ପୁଣି ଆଉ ଗୋଟେ କହିଲା ପରେ କଟିଗଲା। ତାପରେ ଆଉ ଗୋଟେ କୋଡ଼୍ ସ୍କାନ୍ କରିବାକୁ କହିଲେ, ମୋ ପଇସା କଟିଗଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି କେହି ବି ମୋ ଭଳିଆ ଠକରେ ପଡ଼ନ୍ତୁ ନାହିଁ। ଆଉ ମୋର ସେଥିରେ ଲକ୍ଷେ ଟଙ୍କାଟେ ପଳେଇଛି।